ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମଣିଚରଣ ନାୟକ।
ହାତ ବାବା ତଳକୁ।
ଆଜ୍ଞା, ମଣିଚରଣ ନାୟକ, ଜଗତସିଂହପୁର ମିଠିଲ।
ଏମିତି ବୁଲି ଯାଆନ୍ତୁ ଆଜ୍ଞା, ଏମିତି ଠିଆ ହୁଅନ୍ତୁ। ହଁ, ଆଗ ଠିଆ ହୁଅନ୍ତୁ।
ଜଗତସିଂହପୁର ମିଠିଲ।
ଜଗତସିଂହପୁର ଘର ନାଇଁ?
ଜଗତସିଂହପୁର।
କେତେ କେତେ ଥର ପୁରୀ ଆସିଲେଣି?
ମିଠିଲ ଘର। ମୁଁ ବହୁତ ଥର ଆସିଛି, ସେଇ ଜଗନ୍ନାଥ ସହିତ ବଞ୍ଚି ରହିଛି।
ଜଗନ୍ନାଥଙ୍କ ପାଇଁ ବଞ୍ଚିଲେ? କେମିତି କ'ଣ ହେଲା? ଜଗନ୍ନାଥ କେମିତି ବଞ୍ଚେଇଲେ?
ମୁଁ ଯାଇଥିଲି ମୋ ଚାକିରି ପିରିୟଡ଼ରେ, ମୁଁ ଯାଇଥିଲି ବାହାରକୁ ଯାଇଥିଲି, ଚାକିରି ପିରିୟଡ଼ ବାହାରକୁ ଯାଇଥିଲି, ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଗଲା। ସମସ୍ତେ କହିଲେ ସେ ମରିଯାଇଛି ବୋଲି। ମୋ ପରିବାର ଆଜିକି 30-40 ବର୍ଷ ହେଲାଣି, ମୋ ପରିବାର ସବୁ କନ୍ଦାକନ୍ଦି କଲେ। ଦେଖିଲା ବେଳକୁ ଆମ MD କ'ଣ କଲେ, ନେଇକି ଗୋଟେ ଗାଡ଼ି ନେଇକି ଗଲାବେଳକୁ ମୁଁ ସେଇଠି ନିସ୍ତବ୍ଧ ହେଇ ପଡ଼ିଛି। ମୋର କିଛି କୋଉଠି ହେଇନି। ସମସ୍ତେ କିଏ କୁଆଡ଼େ ହେଲା, ମୋର କୋଉଠି କୋଉଠି କିଛି ହେଇନି। ମୁଁ ସେ ଜଗନ୍ନାଥ ଡାକିଥାଏ, ଜଗନ୍ନାଥ ମୁଁ ସେ କେମିତି ବଞ୍ଚେଇବି? ମୋ ଭଉଣୀ ପାଗଳ ହେଇଗଲା ଖାଲି ସେଠି।
ଘରେ ଯେତେବେଳେ ଶୁଣିବେ ଦୁର୍ଘଟଣା କଥା ନିଶ୍ଚିତ ବିଚଳିତ ହେବେ। ଆପଣ କୋଉଠି ଏ ଦୁର୍ଘଟଣାଟା କୋଉଠି ହେଇଥିଲା?
ହେଇଥିଲା ଆମ କଟକରେ ହେଇଥିଲା, ଯୋବ୍ରା ପାଖରେ, ଯୋବ୍ରା ସେ ଆନିକଟ ପାଖରେ ହେଇଥିଲା।
ଆପଣ ବସ୍ରେ ଯାଉଥିଲେ?
ବସ୍ରେ ଯାଉଥିଲି, ହଁ, ବସ୍ରେ ଯାଉଥିଲି, ବସ୍ ଫେରୁଥିଲି ଘରକୁ, କଟକ ଫେରୁଥିଲି। ଚାକିରି କରୁଥିଲି କଟକରେ। ମୁଁ ସେଇ ଜଗନ୍ନାଥଙ୍କ ଦ୍ୱାରା ବଞ୍ଚି ରହିଛି ଆଜି ପର୍ଯ୍ୟନ୍ତ। ଆଉ ଗୋଟେ ଅନୁଭୂତି ଅଛି।
ଇଏ ଆଜ୍ଞା କେତେ ବର୍ଷ ତଳର ଘଟଣାଟିଏ?
30-40 ବର୍ଷର କଥା।
30-40 ବର୍ଷରେ ଆପଣ ଯଦି ହେଇଥାନ୍ତା କ'ଣ ବୋଲି କ'ଣ ଆଉ ନଥାନ୍ତେ?
ନାଇଁ, ତାଙ୍କ ଦ୍ୱାରା ବଞ୍ଚି ରହିଛି।
ହଉ, ସିଏ ବଞ୍ଚାନ୍ତି, ଜଗନ୍ନାଥ ବଞ୍ଚାନ୍ତି, ଏ କଥା ଆପଣ ସେଇ ଦିନଠୁ ମନରେ ରଖିଲେ?
ହଁ, ସେଇ ଦିନଠୁ ମନେ ରଖି ଜଗନ୍ନାଥ ମୋତେ ବଞ୍ଚେଇ ରଖିଛନ୍ତି।
ଘରେ କେତେ ସମୟ ଜଗନ୍ନାଥଙ୍କୁ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସବୁବେଳେ ମୋର ଲାଗେ ଘରେ, ସବୁବେଳେ ଯେତେବେଳେ ସକାଳ 5 3ଟା ବେଳକୁ ଜଗନ୍ନାଥ ଟିଭି ଲଗେଇକିରି ମୋର ମୁଁ ଦେଖା ଦେଖି କରେ। ମୋ ପରିବାର ସବୁ, ମୋ ନାତି ନାତୁଣୀ ସମସ୍ତେ।
ଏଇଲେ ଆପଣ କ'ଣ କରୁଛନ୍ତି?
ମୁଁ ବର୍ତ୍ତମାନ ରିଟାୟାର୍ଡ଼ ହେଇ ସରିଲାଣି।
ନା, ରିଟାୟାର୍ଡ ଆଉ କ'ଣ ଚାକିରି ଥାନ୍ତା କି? କ'ଣ କରୁ ବର୍ତ୍ତମାନ, କ'ଣ କରୁଛୁ?
ଘରେ ଖାଲି, ଦେହ ଭଲ ନାହିଁ, ସୁସ୍ଥ ବଇଛି, ଆଉ କ'ଣ କରିବି, ବଇଛି ଘରେ।
ପ୍ରଭୁଙ୍କ ନାମ ଜପ କରୁନାହାନ୍ତି?
ଜପୁଛି, ଜପୁଛି। ତାଙ୍କୁ ଛାଡ଼ିଲେ ମୁଁ ତ ବଞ୍ଚି ପାରିବିନି ନା, ତାଙ୍କୁ ବଞ୍ଚୁଛି। ଆଉ ଇଏ ଗୋଟେ ଅନୁଭୂତି ଅଛି, ମୋର ଗୋଟିଏ ନାତି, ଗୋଟିଏ ନାତୁଣୀ। ମୋ ନାତୁଣୀର ଆଜି ବାହାଘର ହେଇନି। ମୁଁ ଗୋଟେ ଶପଥ କରିବା ଅଛି, ନାତୁଣୀର ବହୁତ ଖୋଜୁଛି କେଉଁଠି ଚାକିରିରେ, କେଉଁଠି ବାହାଘରଟା ମୋର ଜୁଟୁନି।
ଚାକିରିଆ ବର?
ହଁ, ଚାକିରି ବର କେଉଁଠି।
କାହିଁ ବ୍ୟବସାୟୀ ବର ହବନି?
ନାଇଁ ନାଇଁ, ସେ ସଫ୍ଟୱେର୍ ଅଛି।
ଆଉ ତାହେଲେ ଆଉ ଏଡ଼େ ବଡ଼ ଚାକିରି ସିଏ କରୁଛି, ଗୋଟେ ଚାକିରିଆ ବର।
ଭଗବାନ ପାଖକୁ ଆସି ନିଶ୍ଚୟ ବୁଝିବେ ବୋଲି ମୁଁ ଆଇ ତାଙ୍କ କତିରେ ଅଧିକା ପଡ଼ିବି।
ପ୍ରଭୁ ବୁଝିବେ? କେତେ ଦିନ ପର୍ଯ୍ୟନ୍ତ ଅଧିକା ପଡ଼ିବ?
ଦେଖିବା ସେ କେତେ ଦିନ ଯାକ ମୋତେ ଆଉ କ'ଣ କ'ଣ କହିବେ, ମୁଁ ସେଦିନ ପଡ଼ିବି ଅଧିକା। ଆଉ ହେଇପାରୁନି, ମୁଁ ବଞ୍ଚି ସ୍ୱର୍ଗକୁ ଯାଇସାରନ୍ତେଣି, କିନ୍ତୁ ଏ ନାତୁଣୀ ସକାଶେ ବଞ୍ଚି ରହିଛି।
ନାତୁଣୀ ପାଇଁ ନା? ନାତୁଣୀ ବାହାଘର ଦେଖିବେ, ନାତି ବାହାଘର ଦେଖିବେ, ତାପରେ ସ୍ୱର୍ଗକୁ ଯିବେ।
ନାତି ବାହାଘର, ନାତି ଛୋଟ, ନାତି ଛୋଟ।
ହଉ, ଆଶା ଅନେକ ରଖୁ ଆମେ, ଆମର ଆଶା ପୂରଣ କରିବା ପାଇଁ ସେ ତାଙ୍କର ଇଚ୍ଛା କର, ଆମର ଆଶା ତାଙ୍କର ଇଚ୍ଛା। ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।